ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଡ଼ତ୍ରିବିଡ଼ା ଗାଁରେ ସାତୋଟି ପରିବାର ଆଜକୁ ପ୍ରାୟ 40 ବର୍ଷରୁ ଅଧିକ ହେବ ସରକାରୀ ଜାଗାକୁ ଜବରଦଖଲ କରି ଦୋକାନ ବଜାର କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ଏହି ଜବରଦଖଲ ଜାଗାକୁ ସରକାର ନିଜ ଅଧୀନକୁ ଆଣିବା ନିମନ୍ତେ ବାରମ୍ବାର ନୋଟିସ୍ ଦେଇଥିଲେ ମଧ୍ୟ ଜବରଦଖଲକାରୀମାନେ ଭ୍ରୂକ୍ଷେପ କରିନଥିଲେ। ଶେଷରେ ପ୍ରଶାସନ ବାଧ୍ୟ ହୋଇ ଆଜି କଣିହାଁ ତହସିଲଦାର ପତିତପାବନ ଦେବତାଙ୍କ ନେତୃତ୍ୱରେ ଏବଂ ଅତିରିକ୍ତ ତହସିଲଦାର ପ୍ରଭାତ ରଞ୍ଜନ ବିଶ୍ୱାଳ, କଣିହାଁ ଥାନା ଅଧିକାରୀ କିଶୋର କୁମାର ସାମଲ ଏବଂ ବଡ଼ତ୍ରିବିଡ଼ା ଗାଁ କମିଟିଙ୍କ ମିଳିତ ସହଯୋଗରେ ଏହି ସରକାରୀ ଜାଗାରେ ବେଆଇନ ଭାବରେ କରିଥିବା ସାତଟି ଦୋକାନଗୁଡ଼ିକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଶେଷରେ ଗ୍ରାମବାସୀ ପ୍ରଶାସନିକ କାର୍ଯ୍ୟକୁ ଧନ୍ୟବାଦ ଜଣାଇଥିଲେ। ଅନୁଗୁଳରୁ ଦିଲୀପ ନାୟକଙ୍କ ରିପୋର୍ଟ, ଅବତାର ନ୍ୟୁଜ୍।